ଦିବସରେ ପ୍ରଶ୍ନ ଉଠୁଛି, ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ସମ୍ମାନ ମିଳିବ କେବେ? ଏନେଇ ଏଯାଏଁ ସରକାରୀ ନୀତି ନିର୍ଦ୍ଧାରଣ ହୋଇପାରିଲା ନାହିଁ। 2 ମିନିଟ୍ 11 ସେକେଣ୍ଡର ଅବଧିକୁ ଅନେକ ଛୋଟ କରିସାରିଲେଣି। ଏପରିକି ଗୀତ ଗାଇଲା ବେଳେ ନେତାମାନେ ମଧ୍ୟ ରାଜ୍ୟ ସଙ୍ଗୀତକୁ ଅସମ୍ମାନ କଲା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି, ଜୟନାରାୟଣ ମିଶ୍ର ଯେତେବେଳେ ସଙ୍ଗୀତ ଗାନ କରାଯାଉଛି, ରାଜ୍ୟ ସଙ୍ଗୀତ, ଏ ରାଜ୍ୟ ସଙ୍ଗୀତକୁ କୌଣସି ପ୍ରକାର ସମ୍ମାନ ଜଣାଉନାହାନ୍ତି ଜୟନାରାୟଣ ମିଶ୍ର, ଯାହାର ଭିଜୁଆଲ ସାମ୍ନାକୁ ଆସିଛି। କାରଣ ଯେତେବେଳେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିସାରିଛି, ଯେତେବେଳେ ସଙ୍ଗୀତ ଗାନ କରାଯାଉଛି ସେ ସମୟରେ ସେ ସ୍ଥାନରେ ଠିଆ ହେବା କଥା, କିନ୍ତୁ ସେଭଳି କୌଣସି କାର୍ଯ୍ୟ କରିନାହାନ୍ତି ଜୟନାରାୟଣ ମିଶ୍ର, ଯାହାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ଅନ୍ୟପଟେ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଛି, କିନ୍ତୁ ଜୟନାରାୟଣ ମିଶ୍ରଙ୍କର ଝିଅ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥାଇ ମଧ୍ୟ ସେ ନିଜେ ବସି ରହିଥିବା ଦେଖିବାକୁ ମିଳୁଛି। ହଳଦିଆ ରଙ୍ଗ ପୋଷାକ ପିନ୍ଧିଛନ୍ତି ଜୟନାରାୟଣ ମିଶ୍ରଙ୍କର ଝିଅ, ଯିଏକି ବନ୍ଦେ ଉତ୍କଳ ଜନନୀ ଗୀତକୁ ସମ୍ମାନ ଜଣାଇ ନାହାନ୍ତି ଏବଂ ଏହାକୁ ଅପମାନ କରିଛନ୍ତି, ତାର ଏକ ଚିତ୍ର ସାମ୍ନାକୁ ଆସିଛି। ଗୋଟେ ପଟେ ଜୟନାରାୟଣ ମିଶ୍ର, ଅନ୍ୟପଟେ ତାଙ୍କର ଝିଅ ସମାନ ଆଚରଣ କରିଛନ୍ତି। ବଲାଙ୍ଗୀରରେ ଯେତେବେଳେ ପ୍ରତିବାଦ କରାଯାଇଛି ଏବଂ ବିଜେଡ଼ିର ନେତା ମଧ୍ୟ କେମିତି ଗୀତ ଗାନ କରାଯାଉଥିବା ବେଳେ, ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଥିବା ବେଳେ ନିଜେ ଠିଆ ହୋଇନାହାନ୍ତି, ସଙ୍ଗୀତକୁ ସମ୍ମାନ ଜଣାଇନାହାନ୍ତି, ଏଭଳି ଏକ ଭିଜୁଆଲ ସାମ୍ନାକୁ ଆସିଛି। ବର୍ତ୍ତମାନ ଆସ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ।
ଆଉ କେବେ ଛିଡ଼ିବ ଶୃଙ୍ଖଳ? ଆଉ କେବେ ଉଠିବେ କଙ୍କାଳ? ଆଉ କେବେ ଜାଗିବେ ଦୁର୍ବଳ? ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା। କ୍ୟାବିନେଟ୍ ମୋହରକୁ ବି ବିତିଗଲାଣି 5 ବର୍ଷ, ହେଲେ ଆଜି ଯାଏଁ ନିର୍ଦ୍ଧାରଣ ହୋଇପାରିଲାନି ସରକାରୀ ନୀତି। 2 ମିନିଟ୍ 11 ସେକେଣ୍ଡର ଅବଧିକୁ କିଏ ଛୋଟ କରି ସାରିଲାଣି, ପୁଣି କିଏ ହାସ୍ୟମୟୀକୁ କହିଲାଣି ହାସ୍ୟମୟୀ। ଏମିତିକି ରାଜ୍ୟ ସଙ୍ଗୀତ ଗାନ ବେଳେ ଦଣ୍ଡାୟମାନ ହୋଇ ସମ୍ମାନ ଦେଇ ପାରୁନାହାନ୍ତି ଜୟନାରାୟଣ ମିଶ୍ରଙ୍କ ଭଳି ଅନେକ ବରିଷ୍ଠ ଜନପ୍ରତିନିଧି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭାଷାବିତ୍ ଓ ବୁଦ୍ଧିଜୀବୀ।
ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଯେଉଁ ସ୍ୱରରେ ହେବା କଥା, ତାର ଟେପ୍ ରେକର୍ଡ଼ ହେଉ ବା ରେକର୍ଡ଼ କରିକି ବିଭିନ୍ନ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ପଞ୍ଚାୟତ ଅଫିସ ଠାରୁ ବିଭିନ୍ନ ଅଫିସମାନଙ୍କୁ ବା ବିଭିନ୍ନ ଅନୁଷ୍ଠାନମାନଙ୍କୁ ଦିଅନ୍ତୁ।
ଆର ବନ୍ଦନା କଲାବେଳେ ଯଦି ସମ୍ମାନ ପ୍ରଦର୍ଶନ କରିବା ପାଇଁ ଆସୁରିକ ପ୍ରବୃତ୍ତି ସ୍ୱାର୍ଥାନ୍ଧ ମଣିଷଟିଏ ଅବମାନନା କରେ, ତା ପାଇଁ ସରକାରୀ ଅଙ୍କୁଶ ଏବଂ ଦଣ୍ଡ ଏକାନ୍ତ ଅପରିହାର୍ଯ୍ୟ।
ବନ୍ଦେ ଉତ୍କଳ ଜନନୀ କ୍ୟାବିନେଟ୍ ଡିସିସନ୍ ବା ମନ୍ତ୍ରିମଣ୍ଡଳ ସ୍ତରୀୟ ବୈଠକରେ ସିଦ୍ଧାନ୍ତ ହେଇଛି। ତାର ମଧ୍ୟ ସେଥିରେ ମଧ୍ୟ କୁହାଯାଇଛି ଯେ କେତେ ଅବଧି ବୋଲାଯିବ, କେମିତି ପରିବେଷଣ କରାଯିବ, ଏସବୁ କୁହାଯାଇଛି। କିନ୍ତୁ ଦଣ୍ଡବିଧାନର ପ୍ରାବଧାନ ବା ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ କି ଆଜିର ଏ ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେଇଛି।
2019ରେ ଏ ପ୍ରସଙ୍ଗ ଉଠିଥିଲା ବିଧାନସଭାରେ। ତତ୍କାଳୀନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉଦ୍ବେଗକୁ ସେତେବେଳେ ହୃଦବୋଧ କରିଥିଲା ଗୃହ। ବାଚସ୍ପତି ବି ରୁଲିଂ ଦେଇଥିଲେ। ଏ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ତଥାପି ଏଯାବତ୍ ଚୁପ୍ ବସିଛି ସଂସ୍କୃତି ବିଭାଗ।
ଭଗବାନଙ୍କୁ ଭଗବାନ କହିବେ, ଯଦି ନ କହିବେ ପଥର ବୋଲି ଭାବିବେ। ବନ୍ଦେ ଉତ୍କଳ ଜନନୀ ଆମେ ଯଦି ଆମେ ନିଜେ ଆମ ଓଡ଼ିଶାର ଆମେ ତାକୁ ମାନ୍ୟତା ଦେଇଥିଲେ ଏବଂ ସମସ୍ତେ ଆମେ ତାକୁ ଦେଉଥିଲେ, ମଧ୍ୟ ଆମେ ତାକୁ ଅସମ୍ମାନ କରିବା, ଅସମ୍ମାନ କଲା ପରେ ତେଣୁକରି ସେମିତି କହିଲି, ଯଦି ମନ୍ଦିର ଯାଇକି ଆମେ କହିବା ଠାକୁର ନୁହେଁ ବୋଲି କହିବାନି, ସେଇଭଳିଆ ରୂପରେ।
ଏବେ ବି ଖୁସି ଅଛି, ଏବେ ବି ଭୟ ଲାଗୁଛି ଯେ ଏହାର ବିକୃତିକରଣ କରାନଯାଉ।
ଦୀର୍ଘ ବର୍ଷ ତଳେ ଲେଖା ହୋଇଥିଲା ବନ୍ଦେ ଉତ୍କଳ ଜନନୀ, ଯାହାକୁ ଶୁଣିଲେ ଦୁର୍ବଳ କଙ୍କାଳ ଉଠିବାର ଜାଗିବାର ବି ସାମର୍ଥ୍ୟ ରଖେ। ହେଲେ ବର୍ଷକୁ ଦିନଟିଏ ଦିବସ ପାଳନ ଆଳରେ ଆମେ ଆମ ରାଜ୍ୟ ସଙ୍ଗୀତକୁ ଅବହେଳା କରୁନାହିଁ ତ? ଏ ପ୍ରଶ୍ନ ନିଜକୁ ନିଜେ ପଚାରିବାର ସମୟ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ରଶ୍ମିଙ୍କ ସହ ନବକିଶୋର ସାହୁ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।